ରାଜ୍ୟରେ ଧୀରେ ଧୀରେ ସରଗରମ ହେଉଛି ନିର୍ବାଚନୀ ମାହୋଲ। ଯେଉଁ ସବୁ ସ୍ଥାନରେ ପ୍ରାର୍ଥୀ ଘୋଷଣା ହୋଇସାରିଛି, ସେସବୁ ଅଞ୍ଚଳରେ ପ୍ରଚାର ଆରମ୍ଭ ହୋଇଗଲାଣି। ହେଲେ ଯେଉଁଠି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହୋଇନି, ସେଠି ଛଟପଟ ହେଲେଣି ଆଶାୟୀ। କେବେ ପ୍ରାର୍ଥୀ ଘୋଷଣା ହେବ, କେବେ ସେମାନେ ପ୍ରଚାରକୁ ଓହ୍ଲାଇବେ, ତାକୁ ନେଇ ଟେନସନରେ। ପୁଣି କେଉଁଠି ପ୍ରତିପକ୍ଷ ଦଳର ପ୍ରାର୍ଥୀଙ୍କ ପ୍ରଚାରକୁ ଦେଖି ମନ ମାରି ବସିଛନ୍ତି କିଛି ଆଶାୟୀ।
ବିଳମ୍ବ ହେଉଛି ପ୍ରାର୍ଥୀ ଘୋଷଣା, ଟେନସନରେ ନେତା। ଘୋଷଣା ହୋଇସାରିଥିବା ପ୍ରାର୍ଥୀମାନେ ନିଜ ଏରିଆରେ ଘମାଘୋଟ ପ୍ରଚାର ଚଳାଇଥିବା ବେଳେ ଘୋଷଣା ହୋଇନଥିବା ସ୍ଥାନରେ ଆଶାୟୀ ପ୍ରାର୍ଥୀ ବର୍ତ୍ତମାନ ପ୍ରଚାର ପାଇଁ ବ୍ୟାକୁଳ ହେଲେଣି। ସଂଖ୍ୟା ଦୃଷ୍ଟିରୁ ଏବେ ପ୍ରଚାର ମଇଦାନରେ ବିଜେପି ପ୍ରାର୍ଥୀ ଆଗରେ ରହିଥିବା ବେଳେ ତା ପଛକୁ ରହିଛନ୍ତି ବିଜେଡି ପ୍ରାର୍ଥୀ। ଆଉ ପ୍ରଚାର ମଇଦାନରେ ସବୁଠୁ ପଛରେ ପଡ଼ିଛି କଂଗ୍ରେସ। ବିଜେପିରୁ 21ରୁ 21 ଲୋକସଭା ଏବଂ 147ରୁ 112 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ବାକି 35ଟି ଏମଏଲଏ ସିଟ୍ ପାଇଁ ଚାଲିଛି ଟିକେଟ କସରତ। ପ୍ରଥମେ ପ୍ରାର୍ଥୀ ଘୋଷଣା କରିଥିବା ବିଜେଡି 21ରୁ 20 ଲୋକସଭା ଓ 108 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ଏବେ ବି ବିଜେଡିର 39 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ବାକି ଥିବା ବେଳେ କେବଳ ବାଲେଶ୍ୱର ଲୋକସଭା ପାଇଁ ଅଙ୍କ କଷୁଛି ଦଳ। ତେବେ ପ୍ରାର୍ଥୀ ଘୋଷଣାରେ ପଛରେ ପଡ଼ିଥିବା କଂଗ୍ରେସ 21 ଲୋକସଭାରୁ ମାତ୍ର 8 ଲୋକସଭା ଏବଂ 49 ବିଧାନସଭା ଆସନରେ ପ୍ରାର୍ଥୀ ଦେଇଛି। ଆହୁରି 13 ଲୋକସଭା ଏବଂ 98 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କଂଗ୍ରେସ ପାଇଁ କାଠିକର ପାଠ ହୋଇଛି। ଯେଉଁ ସ୍ଥାନରେ ତିନି ଦଳର ପ୍ରାର୍ଥୀ ଘୋଷଣା ହୋଇସାରିଛନ୍ତି, ସେଠାରେ ସେହି ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ଲୋକସଭା ହେଉ କି ବିଧାନସଭା, ଅଧିକାଂଶ ସ୍ଥାନରେ ବିଜେପି ଓ ବିଜେଡି ସେମାନଙ୍କ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଏମିତିରେ ସେ ସବୁ ସ୍ଥାନରେ କଂଗ୍ରେସ ଟିକେଟ ଆଶାୟୀ ଥିବା ନେତାମାନେ ନା ନିଜ ପ୍ରାର୍ଥୀତ୍ୱକୁ ନେଇ ନିଶ୍ଚିତ ହୋଇପାରୁଛନ୍ତି, ନା ପ୍ରଚାରକୁ ଓହ୍ଲାଇ ପାରୁଛନ୍ତି। କେବଳ ପ୍ରତିପକ୍ଷ ଦଳର ପ୍ରାର୍ଥୀଙ୍କ ପ୍ରଚାରକୁ ଦେଖି ଡହଳ ବିକଳ ହେଉଛନ୍ତି। ସେହିଭଳି ଯେଉଁ ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ଘୋଷଣା ହୋଇସାରିଛନ୍ତି କିନ୍ତୁ ବିଜେଡି ପ୍ରାର୍ଥୀ ଘୋଷଣା ହୋଇନି, ସେଠି ବିଜେଡିର ଆଶାୟୀମାନେ କେବଳ ସଂଗଠନକୁ ଜଗିବାରେ ସୀମିତ ରହିଛନ୍ତି। ଏହା ଭିତରେ ବିଭିନ୍ନ ଦଳ ଭୋଟ ସମୀକରଣକୁ ଦୃଷ୍ଟିରେ ରଖି ଯେଭଳି ଅନ୍ୟ ଦଳର ନେତାଙ୍କୁ ନିଜ ଦଳରେ ମିଶାଇ ଟିକେଟ ଦେଉଛନ୍ତି, ତାହା ଦଳୀୟ ଆଶାୟୀଙ୍କୁ ମଧ୍ୟ ନିରାଶ କରୁଛି। ଫଳସ୍ୱରୂପ କେତେବେଳେ ଆଶାୟୀମାନେ ଟିକେଟ ଆଶାରେ ଅନ୍ୟ ଦଳକୁ ଡିଆଁ ମାରୁଛନ୍ତି ତ ପୁଣି କିଛି ଜାଗାରେ ସ୍ୱାଧୀନ ଭାବେ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ନିର୍ବାଚନ ସମୟରେ ରାଜନୀତିର ଏ ଜଟିଳ ଅଙ୍କ କିଛି ନେତାଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇଥିବା ବେଳେ କିଛି ନେତାଙ୍କୁ ନିରାଶ ହେବାକୁ ପଡୁଛି। ଏମିତି ବି ହୋଇଛି, ଅନ୍ୟ ଦଳରେ ମିଶିବାର କିଛି ସମୟ ଭିତରେ ଦଳଡିଆଁ ନେତାଙ୍କୁ ମିଳିଯାଉଛି ଟିକେଟ। ଉଦାହରଣ ସ୍ୱରୂପ ବିଜେଡିରେ ମିଶିବାର ମାତ୍ର 2 ଘଣ୍ଟା ଭିତରେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ କରିଥିଲା ଦଳ। ସେହିଭଳି ବିଜେପିରୁ ଇସ୍ତଫା ଦେଇ ବିଜେଡିରେ ମିଶୁ ମିଶୁ ବ୍ରହ୍ମପୁର ଲୋକସଭା ପାଇଁ ଭୃଗୁ ବକ୍ସିପାତ୍ରଙ୍କୁ ଟିକେଟ ଦେଇଥିଲା ବିଜେଡି। ବିଜେଡିରୁ ଆସି ବିଜେପିରେ ମିଶିବା ପରେ ପରେ ଭୁବନେଶ୍ୱର ଉତ୍ତରରୁ ପ୍ରିୟଦର୍ଶୀ ମିଶ୍ରଙ୍କୁ ବିଧାୟକ ପ୍ରାର୍ଥୀ କରିଥିଲା ବିଜେପି। ଏଥର ନିର୍ବାଚନ ପୂର୍ବରୁ ଏମିତି ଅନେକ ନେତାଙ୍କ ଅଚାନକ ଟିକେଟ ପାଇବା ଉଦାହରଣ ସୃଷ୍ଟି କରିଛି। ହେଲେ ଏସବୁ ଭିତରେ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହୋଇନଥିବା ନେତାଙ୍କ ଟେନସନ ବଢି ବଢି ଚାଲିଛି। ହାତରେ ଆଉ ମାତ୍ର 49 ଦିନ, ପ୍ରଚାର ପାଇଁ ଖୁବ୍ କମ୍ ସମୟ ଥିବା ବେଳେ ଯେହେତୁ ଟିକେଟ କନଫର୍ମ ହୋଇନି, ତେଣୁ ହାତ ବାନ୍ଧି ବସିବା ଛଡ଼ା ଏହି ନେତାଙ୍କ ପାଖରେ ଆଉ କିଛି ବାଟ ବି ନାହିଁ। Bureau report, news 7।